ଚାରିଦଫା ଦାବି ନେଇ ଆଜି କେନ୍ଦୁଝର ଏସ୍ପି ଅଫିସ ଘେରାଉ କରିବ ବିଜେପି ଯୁବ ମୋର୍ଚ୍ଚା। ଚାରିଦଫା ଦାବିରେ ରହିଛି ମମିତା ମେହେର ହତ୍ୟାକାଣ୍ଡ ମାମଲାରେ ମନ୍ତ୍ରୀ ଦିବ୍ୟଶଙ୍କରଙ୍କ ଇସ୍ତଫା, ବିରୋଧୀ ଦଳ ମୁଖ୍ୟ ସଚେତକ ମୋହନ ମାଝୀଙ୍କ ଉପରେ ହୋଇଥିବା ବୋମାମାଡ଼ର ମୁଖ୍ୟ ଅଭିଯୁକ୍ତକୁ ଗିରଫ, ଯୁବନେତା ମୁନା ପୂର୍ତ୍ତିକୁ ନିଃସର୍ତ୍ତ ଖଲାସ ଏବଂ ଏସ୍ପି ତଥା ଜିଲ୍ଲାପାଳଙ୍କ ବଦଳି ଦାବି। ତେବେ ବିଜେପି ପକ୍ଷରୁ ଅଭିଯୋଗ କରାଯାଇଛି, କେନ୍ଦୁଝର ଜିଲ୍ଲାରେ 4 ଦିନରେ 4ଟି ଦୁଷ୍କର୍ମ ଏବଂ ହତ୍ୟା ଘଟଣା ନଜରକୁ ଆସିଛି। ଏଥିପାଇଁ ଜିଲ୍ଲା ପ୍ରଶାସନର ଅପାରଗତା ଦାୟୀ। ଅପରାଧ ନିୟନ୍ତ୍ରଣରେ ଫେଲ୍ ମାରିଥିବା ଅଭିଯୋଗ କରି ଏସ୍ପି ଏବଂ ଜିଲ୍ଲାପାଳଙ୍କୁ ବଦଳି କରାଯାଉ ବୋଲି ଦାବି କରିଛି ବିଜେପି ଯୁବ ମୋର୍ଚ୍ଚା। ଚାରିଦଫା ଦାବି ନେଇ ଆଜି କେନ୍ଦୁଝର ଏସ୍ପି ଅଫିସ ଘେରାଉ କରିବ ବିଜେପି ଯୁବ ମୋର୍ଚ୍ଚା। ଚାରିଦଫା ଦାବିରେ ରହିଛି ମମିତା ମେହେର ହତ୍ୟାକାଣ୍ଡ ମାମଲାରେ ମନ୍ତ୍ରୀ ଦିବ୍ୟଶଙ୍କରଙ୍କ ଇସ୍ତଫା, ବିରୋଧୀ ଦଳ ମୁଖ୍ୟ ସଚେତକ ମୋହନ ମାଝୀଙ୍କ ଉପରେ ହୋଇଥିବା ବୋମାମାଡ଼ର ମୁଖ୍ୟ ଅଭିଯୁକ୍ତକୁ ଗିରଫ, ଯୁବନେତା ମୁନା ପୂର୍ତ୍ତିକୁ ନିଃସର୍ତ୍ତ ଖଲାସ ଏବଂ ଏସ୍ପି ତଥା ଜିଲ୍ଲାପାଳଙ୍କ ବଦଳି ଦାବି। ତେବେ ବିଜେପି ପକ୍ଷରୁ ଅଭିଯୋଗ କରାଯାଇଛି, କେନ୍ଦୁଝର ଜିଲ୍ଲାରେ 4 ଦିନରେ 4ଟି ଦୁଷ୍କର୍ମ ଏବଂ ହତ୍ୟା ଘଟଣା ନଜରକୁ ଆସିଛି। ଏଥିପାଇଁ ଜିଲ୍ଲା ପ୍ରଶାସନର ଅପାରଗତା ଦାୟୀ। ଅପରାଧ ନିୟନ୍ତ୍ରଣରେ ଫେଲ୍ ମାରିଥିବା ଅଭିଯୋଗ କରି ଏସ୍ପି ଏବଂ ଜିଲ୍ଲାପାଳଙ୍କୁ ବଦଳି କରାଯାଉ ବୋଲି ଦାବି କରିଛି ବିଜେପି ଯୁବ ମୋର୍ଚ୍ଚା।